ହେଇ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ବ୍ଲଗ୍କୁ। କେମିତି ଅଛନ୍ତି? ଆଶା କରିବି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍, ଆଜିର ସକାଳ ମୋର ଆରମ୍ଭ ହୋଇଥିଲା 5ଟାରେ ଆଣ୍ଡ ତାପରେ ମୁଁ ଫଟାଫଟ ରିଭିଜନ୍ ପାଇଁ ବସି ଯାଇଥିଲି, କାହିଁକିନା ମୋ ପୁଅ ବହୁତ ଜଲ୍ଦି ଉଠି ପଡ଼ୁଛି, 7:30 ଭିତରେ ଉଠି ପଡ଼ୁଛି ଆଉ ମୁଁ ସେଇ ଡରରେ ହିଁ ଆଗ ରିଭିଜନ୍ ପାଇଁ ବସି ଯାଇଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ସକାଳ 6:30 ଆଣ୍ଡ ମୁଁ ବର୍ତ୍ତମାନ ଚାହା ପିଇବାକୁ, ଚାହା ବନେଇବାକୁ ଯିବି, କାହିଁକିନା ଚାହା ମୁଁ ଆଗେ ଶୋଇକି ଉଠିଲା ପରେ ନିଶ୍ଚିତ ଭାବରେ ମୁଁ ଚାହାକୁ ବନେଇକି ପିଏ ଆଗେ। କିନ୍ତୁ ଆଜି ମୁଁ ସ୍କିପ୍ କରିଥିଲି ସେ ସମୟଟାକୁ। ଭାବିଲି ନାଇଁ, ଆଗେ ମୁଁ ରିଭିଜନ୍ କରେ, ତାପରେ ଯାଇକି ମୁଁ ମଝିରେ ଯାଇକି ଚାହା ବନେଇକି ଆଣିବି। ତ ବର୍ତ୍ତମାନ ଚାହା ଆସିଗଲା ଟେବୁଲକୁ ଆଣ୍ଡ ମୁଁ ବର୍ତ୍ତମାନ ଡାଏରୀ ହିଁ ଲେଖୁଛି। ମୁଁ ଡାଏରୀ ଲେଖିବା କେବେ ବି, କେତେବେଳେ ବି, କେଉଁ ସମୟରେ ବି ମୁଁ ଲେଖେ। କେବେ ରାତିରେ ବି ଲେଖେ, କେତେବେଳେ ଯେତେବେଳେ ଯାହା କିଛି ଗୋଟେ ଇଚ୍ଛା ହେଲା କିମ୍ବା ଗୋଟେ କୌଣସି ମନକୁ ଆସିଲା କିମ୍ବା କୌଣସି ଗୋଟେ ଇନସିଡେଣ୍ଟ ହେଲା, ସାଙ୍ଗେ ସାଙ୍ଗେ ତାକୁ ମୋ ଡାଏରୀରେ ଆଗରୁ ଲେଖୁନଥିଲି, ସେଟାକୁ ସ୍କିପ୍ କରିଯାଉଥିଲି, ଅବହେଳାରେ ଦାୟିତ୍ୱ ଭିତରେ ସ୍କିପ୍ କରିଯାଉଥିଲି। କିନ୍ତୁ ସେଇଟା ଲେଖିବା ଦ୍ୱାରା ବହୁତ ବେନିଫିଟ୍ ହୁଏ। ଆଉ ଯେତେବେଳେ ମୁଁ ବିଫୋର୍ ମ୍ୟାରେଜ୍ ଲେଖୁଥିଲି, ସେତେବେଳେ ମୋତେ ସତରେ ବହୁତ ଭଲ ଲାଗୁଥିଲା। ଆଉ ସେ ଡାଏରୀ ଏବେ ପଢ଼ିଲେ ମୋ ନିଜ ଭିତରେ ଗୋଟେ ବହୁତ ଇନ୍ସପିରେସନ୍ ଫିଲ୍ ହୁଏ ଆଉ ବହୁତ ମୋଟିଭେସନ୍ ଆସେ ଯେ ମୁଁ ସତରେ ଏତେ ସବୁ କଥା ଲେଖୁଥିଲି। କିନ୍ତୁ ସେଇଟା ମ୍ୟାରେଜ୍ ପରେ ଏତେ ଦାୟିତ୍ୱ ଭିତରେ ସେଇଟାକୁ ଆଉ କଣ୍ଟିନ୍ୟୁ କରିପାରୁନଥିଲି। କିନ୍ତୁ ଏ କିଛି ଦିନ ହେବ ମୁଁ ନିଶ୍ଚିତ ଭାବରେ ଡାଏରୀ ଲେଖା ପୁଣି କଣ୍ଟିନ୍ୟୁ କରୁଛି, କାହିଁକିନା ଆପଣଙ୍କର ମନରେ ଯାହା ଭାବନା ଆସୁଥାଏ, ସେଇଟାକୁ ଯଦି ଆପଣ ସାଙ୍ଗେ ସାଙ୍ଗେ ନ ଲେଖିବେ, ତାହେଲେ ହୁଏତ ସେଇ ଆଉ କିଛି ସମୟ ପରେ ସେ ଭାବନା ଆଉ ସେମିତି ଶବ୍ଦ ଯୋଗେଇ ପାରିବନି। ହୁଏତ ଆପଣଙ୍କର ଭାବନା ଅଲଗା ପ୍ରକାର ଶବ୍ଦ ଆସି ନେଇ ଆସିଥିବ। ହୁଏତ ଅର୍ଥ ସମାନ ଥିଲେ ବି ସେ ଏତେ ସୁନ୍ଦର ବେଳେବେଳେ ଗୋଟେ ଗୋଟେ ଶବ୍ଦ ଆସେ, ଯେଉଁଟାକି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଶବ୍ଦକୁ ଯେତେ ଖୋଜିଲେ ବି ପାଆନ୍ତିନି, କାହିଁକିନା ସମୟ ଅନୁସାରେ ସେ ଆମେ ଭୁଲିଯାଆନ୍ତି ଅନେକ କିଛି ଜିନିଷ ଯେ ଆମେ କ'ଣ ଭାବୁଥିଲେ କି କ'ଣ ଆମ ଭିତରେ ଗୋଟେ ଆସୁଥିଲା, ଥଟ୍ ଆସୁଥିଲା। ତେଣୁ ସେ ଜିନିଷକୁ ସାଙ୍ଗେ ସାଙ୍ଗେ ମୁଁ ଏବେ କ୍ୟାଚ୍ କରିବାକୁ ଟ୍ରାଏ କରୁଛି ଆଣ୍ଡ ଯେତେବେଳେ ଯାହା ଫିଲିଙ୍ଗସ୍ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ଲେଖିବାକୁ ଟ୍ରାଏ କରୁଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ମୁଁ 50 ଡେଜ୍ର ଚ୍ୟାଲେଞ୍ଜ ନେଇଛି। ଆଉ ଯେତେବେଳେ ମୋତେ ଲାଇଫ୍ରେ ଏମିତି ହିଁ ମୋତେ ଆସେ ସବୁ, ଲାଇଫ୍ଟା ତ ଏମିତି ବି ଚ୍ୟାଲେଞ୍ଜିଂ, ତାପରେ ଆହୁରି ଏମିତି ଚ୍ୟାଲେଞ୍ଜ ଆସେ, ଯଦି ନିଜ ଭିତରେ କିଛି ଗୋଟେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ମୁଁ ସେଡ୍ୟୁଲ୍ ବନାଏ ଯେ ମୁଁ ଏତେ ସମୟ ପଢ଼ିବି, ସେତେ ସମୟ ପଢ଼ିବି, ଆକ୍ଚୁଆଲି ଏତେ କାମ ଆସିଯାଏ, ଏତେ ଦାୟିତ୍ୱ ଆସିଯାଏ, ମାନେ ସତରେ ମାଇଣ୍ଡଟା ଲାଗେ ଯେମିତି ଆଉ ମଣିଷ ପାଗଳ ହେଇଯିବ କି। ଆଉ ତଥାପି ମାନେ ସେ ସବୁ ଜିନିଷକୁ ସେ ସମୟରେ କଣ୍ଟ୍ରୋଲ କରିକି ନିଜ ଭିତରର ଯେଉଁ ସହନ ଶକ୍ତିଟାକୁ ବଢ଼େଇବାକୁ ପଡ଼େ, କାହିଁକିନା ଯେତେବେଳେ ଆମକୁ ଈଶ୍ୱର ବହୁତ ସାରା ପରୀକ୍ଷାରେ ପକାନ୍ତି ସମସ୍ୟା ଭିତରେ ଦେଇକି, ସେତେବେଳେ ଆମେ ସେଥିରେ ଭୟଭୀତ ହେବା ଉଚିତ ନୁହଁ, କାହିଁକିନା ସେଇଟା ହିଁ ଜୀବନ। ଆଉ ତାକୁ ହିଁ ଆମକୁ ବୁଝିଯିବାକୁ ପଡ଼ିବ ଯେ ନାଇଁ, ଆମକୁ ଏଇ ଯେଉଁ ଟେଷ୍ଟ, ଲାଇଫ୍ର ଏଇ ଯେଉଁ ଟେଷ୍ଟକୁ ନେଇକି ଆମକୁ ଆଗକୁ ବଢ଼ିବାର ପଡ଼ିବ, ଆମକୁ ଆଗକୁ ବଢ଼ିବାର ପଡ଼ିବ। ହୁଏତ ଭଗବାନ କିଛି ଭଲ ନିଶ୍ଚିତ ଭାବରେ ରଖିଥିବେ। ତ ଫ୍ରେଣ୍ଡସ୍, ମୋର 50 ଡେଜ୍ ଚ୍ୟାଲେଞ୍ଜର ଆଜି ଫାର୍ଷ୍ଟ ଡେ ଆଣ୍ଡ ମୁଁ ଟ୍ରାଏ କରୁଛି ନିଶ୍ଚିତ ଭାବରେ କିଛିଟା ବେଟର୍ ମୋର ଦେବା ପାଇଁ ବା କିଛି ଅଧିକ ରିଭିଜନ୍ କରିବା ପାଇଁ କିମ୍ବା ପଢ଼ିବା ପାଇଁ। କିନ୍ତୁ ଜାଣିନି କେତେ କ'ଣ କମ୍ପ୍ଲିଟ୍ କରିବି। କିନ୍ତୁ 50 ଡେଜ୍ ଭିତରେ ମୁଁ 5 ୟୁନିଟ୍କୁ ନିଶ୍ଚିତ ଭାବରେ କେତେ କ'ଣ ତା'ର ଗ୍ରୋଥ୍ ହେଉଛି, କେତେ କଭର୍ କରୁଛି, ସେ ନିଶ୍ଚିତ ଭାବରେ ମୁଁ ନିଜକୁ ଆନାଲିସିସ୍ କରିବି, ନିଜକୁ ଜଜମେଣ୍ଟ କରିବି। ନିଜେ ଯେତେ ପର୍ଯ୍ୟନ୍ତ ଆମେ ପ୍ୟୁରିଫାଏ ନ ହୋଇଛନ୍ତି, ଆମେ ଯେତେ ପର୍ଯ୍ୟନ୍ତ ନିଜକୁ ଯୋଗ୍ୟ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆମକୁ କିଛି ବି ଜୀବନରେ କିଛି ବି ପ୍ରାପ୍ତ ହେବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାହା ହେଇଯାଇଛି ଶେଷ ଆଣ୍ଡ ମୋ ମାଇଣ୍ଡ ବହୁତ ହେଇଯାଇଛି ଫ୍ରେଶ୍ ଆଉ ଲାଗୁଛି ଯେମିତି ଆହୁରି 2-3 ଘଣ୍ଟା ବସି ହେଇଯିବ ଷ୍ଟଡି ପାଖରେ। କିନ୍ତୁ ବର୍ତ୍ତମାନ ସମୟ ମାତ୍ର 7:30। କିନ୍ତୁ ମୋତେ ଷ୍ଟଡି ଟେବୁଲରୁ ଉଠିବାକୁ ପଡ଼ିବ। ମୋତେ ଲାଗିଲାଣି ସେ ହେଉଛି ଉଠିଯିବ ମୋ ପୁଅ। ଆଉ ମୋତେ ତ ବହୁତ ଡର ଲାଗେ। ମୁଁ ଯେତେବେଳେ ପଢ଼ୁଥାଏ, ମୋତେ ଲାଗେ ଖାସ୍ ସେ ଶୋଇପଡ଼ୁ, ଆଉ ଟିକେ ଶୋଇପଡ଼ୁ, କିନ୍ତୁ ସେମିତି ହୁଏନି। ଏଇଟା ହିଁ ଜୀବନ, ତେଣୁ ଆକୁ ନେଇକି ଆଗକୁ ବଢ଼ିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଗଲି ରୋଷେଇ ଘରକୁ। ଆଣ୍ଡ ହଁ, ମୁଁ ଜଣେ ଭିଉଅର୍ସ ମୋର କମେଣ୍ଟରେ ଜଣାଇଥିଲେ ଯେ ଦିଦି, ସିଲାବସ୍ ଚେଞ୍ଜ ହେବ କି କ'ଣ, ମୋର ପ୍ରେଡ଼ିକ୍ସନ୍ କ'ଣ ରହିଛି? ଦେଖନ୍ତୁ, ସିଲାବସ୍ ଚେଞ୍ଜ ହେବ ନ ହେବ, ପୁରା ହେବ କି କେତେ ହେବ, ସେଟା ବିଷୟରେ ମୁଁ କହିପାରିବିନି। କିନ୍ତୁ ମୋତେ ଯେତିକି ଲାଗୁଛି, କିଛି ଯଦି 5% ହୁଏତ ଚେଞ୍ଜ ହେଇପାରେ। ନହେଲେ ଆପଣ ଦେଖନ୍ତୁ, ଯେତିକି ବି ଗୋଟେ ସିଲାବସ୍ରେ ରହିଛି, ସେ ସବୁ ଗୁଡ଼ାକ ତ ସିଲେକ୍ଟେଡ଼ ରହିଛି, ସିଲେକ୍ଟେଡ଼ ଟପିକ୍ ରହିଛି। କାହାକୁ ବାଦ ଦେଇକି, ଯାହାଙ୍କୁ ରାଧାନାଥ, ଫକୀରମୋହନ ଏମାନଙ୍କୁ ବାଦ ଦେଇକି, ସଚି ରାଉତରାୟ ଏମାନଙ୍କୁ ବାଦ ଦେଇକି କ'ଣ ଓଡ଼ିଆ ସାହିତ୍ୟରେ ଆଉ କିଛି ଇନକ୍ଲୁଡ଼ କରିହେବ କି ତାଙ୍କୁ କାଟିକି? ନା ଲୋକ ସାହିତ୍ୟକୁ ଆପଣ କାଟିପାରିବେ, ନା ଭାଷାକୁ କାଟିପାରିବେ, ନା ଗ୍ରାମାରକୁ କାଟିପାରିବେ। ଯିଏ ବି ସିଲାବସ୍ ବନେଇବେ, ଯେଉଁ ଟିମ୍ ବନେଇବ, ସେ କେବେ ବି କ'ଣ ଓଡ଼ିଆ ସାହିତ୍ୟର ଏଇ ଜିନିଷ ଗୁଡ଼ାକୁ କେବେ କାଟିପାରିବେ କି?
ତ ନାଟକ ଭିତରେ ଯେଉଁମାନେ ବି ରହିଛନ୍ତି, ସେମାନଙ୍କୁ ତ କେବେ କାଟିକି ଆଉ କିଛି ହୁଏତ ଆଉ କିଛି ପୁଟଅପ୍ କରିହେବ, କିନ୍ତୁ ଯେଉଁମାନେ ଅଛନ୍ତି ତାଙ୍କୁ ତ କାଟିକି ଆଉ କିଛି ଅଲଗା କରିହେବ ମୋତେ କାହିଁ ଲାଗୁନି। ତେଣୁ ପ୍ରଥମ କଥା ହେଉଛି, ଯାହା ଏ ଯେଉଁ ସିଲାବସ୍ ରହିଛି ସେଟା ତ କନଷ୍ଟାଣ୍ଟ ରହିବ ରହିବ। ଆଉ ଯଦି ସେମାନେ ଆଡ଼୍ କରିବେ, ସେଟା ମୋତେ ଲାଗୁନି। କିନ୍ତୁ ଯଦି କିଛି ହେବ, 5% ଭିତରେ ଏପଟ ସେପଟ ହେଇପାରେ, ନ ହେଇ ବି ପାରେ। ଆଉ ଯେଉଁମାନେ ଅଛନ୍ତି, ସେମାନେ ତ ସେଇମାନଙ୍କୁ ତ ହିଁ ଓଡ଼ିଆ ଲିଟରେଚର ସବୁକିଛି କୁହାଯାଏ ବା ଓଡ଼ିଆ ସାହିତ୍ୟର ସବୁକିଛି କୁହାଯାଏ। ଯେଉଁମାନେ ହିଁ ଉପନ୍ୟାସରେ, ନାଟକରେ, ଗଳ୍ପରେ କିମ୍ବା ଲୋକ ସାହିତ୍ୟ ହେଉ, ଗ୍ରାମାର ହେଉ, ଯାହା ବି ଗୋଟେ ସିଲାବସ୍ରେ ଆମର ରହିଛି, ସେ ସବୁ ଗୁଡ଼ାକ ଆମର ହେଉଛି। ତାଙ୍କୁ ବାଦ ଦେଇକି କିଛି ବି ଆମେ କଳ୍ପନା କରିପାରିବାନି ଓଡ଼ିଆ ସାହିତ୍ୟକୁ। ତେଣୁକରି ସେ ସବୁକୁ ଆମେ ବର୍ତ୍ତମାନ ପଢ଼ିବା ଦରକାର। ଆଉ ଯଦି ଚେଞ୍ଜ ହେବ, ସେଟା ତ ସମସ୍ତଙ୍କ ପାଇଁ ଚେଞ୍ଜ ହେବ। ଯଦି ନ ହେବ, ସମସ୍ତଙ୍କ ପାଇଁ ହେବ। କିନ୍ତୁ ବର୍ତ୍ତମାନ ଆମ ଦାୟିତ୍ୱ ହେଉଛି, ଯାହା ଅଛି ଆମେ ତାକୁ ହିଁ କମ୍ପ୍ଲିଟ୍ କରିବା। ଆଉ ଜଣେ ଭଉଣୀ କମେଣ୍ଟରେ ଲେଖିଥିଲେ ଯେ ସେ ତାଙ୍କର ବର୍ତ୍ତମାନ ଗ୍ରାଜୁଏସନ୍ ଥାର୍ଡ଼ ଇୟର୍ ଚାଲିଛି ଆଉ ସେ PGT କିମ୍ବା SSP କିମ୍ବା OPSCର ଲେକ୍ଚରସିପ୍ କରିବାକୁ ଚାହୁଁଛନ୍ତି କ୍ୟାରିୟର ଭାବରେ। ତ ଦେଖନ୍ତୁ, ମୁଁ ପ୍ରଥମେ PGTରୁ ଷ୍ଟାର୍ଟ କରିବି। ଯଦି ଆପଣ PGT ପାଇଁ ଏଲିଜିବଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ PG, regular PG କରିବାକୁ ପଡ଼ିବ। ଆଉ ରେଗୁଲାର PG କରିବାକୁ ହେଲେ ଆପଣଙ୍କୁ ଯେଉଁ ଅଲ୍ ଓଡ଼ିଶା ବେସିସ୍ରେ ଗୋଟେ PG entrance test ହେଉଛି, ତ ଆପଣ ତାକୁ କ୍ୱାଲିଫାଏ କଲା ପରେ ତ ଆପଣଙ୍କୁ ଯେଉଁଠି ଆସିବ, ସିଲେକ୍ସନ୍ ଆସିବ, ଯେଉଁ ୟୁନିଭର୍ସିଟି ହେଲା କିମ୍ବା ଅଟୋନମସ୍ କଲେଜ ହେଲା, ଆପଣ ସେଠି ପ୍ରଥମେ PG କରିବେ। ଓକେ, PG regular କରିସାରିଲା ପରେ ଆପଣଙ୍କୁ ବିଏଡ଼୍ଟା ଆପଣ ଡିଷ୍ଟାନ୍ସରେ କଲେ ବି ଚଳିବ। ତେଣୁ ଆପଣ ଏଇ ଦୁଇଟା କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଥିଲେ, ରେଗୁଲାର PG ଆଉ ଡିଷ୍ଟାନ୍ସରେ ବିଏଡ଼୍ ଆପଣ କଲେ ଚଳିବ, ରେଗୁଲାର ବିଏଡ଼୍ ଥିଲେ ବି ଚଳିବ। ତେଣୁ ଏଇ ଦୁଇଟା ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିଲେ ଆପଣଙ୍କର PGT ଆପଣ ସିଲେକ୍ସନ୍ ହେଇପାରିବେ ବା PGT ପାଇଁ ଆପଣ ଏଲିଜିବଲ୍ ହେଇପାରିବେ, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ SSP lecture, ଯେଉଁଟା ଆଡ଼େଡ଼ କଲେଜରେ +3, +2 ଏମିତି ଥାଏ, ତ ତାକୁ ଯଦି ଆପଣ ହେବା ପାଇଁ ଚାହୁଁଛନ୍ତି, SSP lecture ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ରେଗୁଲାର PG ରହିବା ସହିତ ଆପଣ ବର୍ତ୍ତମାନ MPhil ଯେହେତୁ ଉଠିଯାଇଛି, ଆପଣଙ୍କୁ ନେଟ୍ କ୍ୱାଲିଫାଏ କରିବାକୁ ପଡ଼ିବ। ଯଦି PhD ଆଡ଼କୁ ଗଲେ ତାହେଲେ ଭଲ କଥା। ତେଣୁ କିନ୍ତୁ ନର୍ମାଲ PGରେ ବି ଜଣେ SSP lecture ହେଇପାରୁଛନ୍ତି। ତ ସେଥିପାଇଁ କ'ଣ ନା ଆପଣଙ୍କୁ ରିଟିନ୍ ଅଧିକା ଦେବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ନେଟ୍ କ୍ୱାଲିଫାଏ କରିଥିଲେ ଆପଣଙ୍କୁ 10 ମାର୍କ ଆଡ଼୍ ହେଇଯିବ। ତ କ୍ୟାରିୟରରେ ସେଟା ଆଡ଼୍ ହେଇଯିବ, ଆପଣଙ୍କୁ ସ୍କୋର କରିବାକୁ ସ୍କୋରଟା ଭଲ ରହିବ। ତେଣୁ SSP lecture ପାଇଁ ଆପଣଙ୍କୁ ଏଇସବୁ କ୍ରାଇଟେରିଆ ଆବଶ୍ୟକ। ରେଗୁଲାର PG, ଏଥିରେ ସବୁ ଗୁଡ଼ିକ ରେଗୁଲାର ଆପଣ କରିବେ, ରେଗୁଲାର PG କରିବେ, ରେଗୁଲାର PhD କରିବେ, ତ ନେଟ୍ କ୍ୱାଲିଫାଏ କରିବେ ଇତ୍ୟାଦି। ଆଉ OPSC ପାଇଁ ଏ ସବୁ ଗୁଡ଼ାକ ଆବଶ୍ୟକ, ଯେମିତି PG ହେଲା ଆଉ PhD ହେଲା, ତା ସହିତ ନେଟ୍ କ୍ୱାଲିଫାଏ ହେଲା, ଏ ସବୁ ଗୁଡ଼ାକ ଆବଶ୍ୟକ। ହଁ, ତା ସହିତ ଆର୍ଟିକଲ ଆପଣଙ୍କର ଜର୍ନାଲରେ କେଉଁଟା କେଉଁଟା ଛପା ହେଉଛି, ଏସବୁ ରହିଲା ତା ପର ପର ଷ୍ଟେପ୍। ଆପଣ ଯେତେ ଆପଣଙ୍କର ପ୍ରଥମ କାମ, ଆପଣ ପ୍ରଥମେ PG ରେଗୁଲାରରେ କରନ୍ତୁ। ଯେତେବେଳେ PG କରିବେ ଆପଣ, ଆଉ ତା ପରର ଷ୍ଟେପ୍ ସବୁ ଆପେ ଆପେ ନିଜେ ବୁଝିଯିବେ। ତ ଆଉ ଗୋଟେ ମୋର ସଜେସନ୍ ନିଶ୍ଚିତ ଭାବରେ ରହିବ ଯେ ଆପଣ PG କରିବା ସହିତ ଆପଣ ବିଏଡ଼୍ଟା ରେଗୁଲାର ହେଉ କିମ୍ବା ଡିଷ୍ଟାନ୍ସ ହେଉ, ବିଏଡ଼୍ଟା ନିଶ୍ଚିତ ଭାବରେ କରିଥାନ୍ତୁ। କାହିଁକିନା ସେଥିରେ ବିଏଡ଼୍ ୱିଥ୍ PG ଥିଲେ ଆପଣଙ୍କୁ ଜବ୍ର ଯେଉଁ ଭେରିୟସ୍ ଜବ୍ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ, ଆପଣଙ୍କର ଜବ୍ ଅପରଚ୍ୟୁନିଟି ଅଧିକ ରହିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା। ମୁଁ ଆସିଛି ପାଖ ଗୋଟେ ଛୋଟ ସପ୍କୁ, କିଛି ଜିନିଷ ସାମାନ ନେବାର ଥିଲା। ତ ଆଜିର ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା ପୂର୍ବରୁ ନିଶ୍ଚିତ ଭାବରେ କହିବି ଯେ ଆପଣମାନେ ବହୁତ ସାରା ସକ୍ସେସ୍ ପାଆନ୍ତୁ, ଏଇଟା ହିଁ ମୋର ପ୍ରଥମ ଆଉ ଶେଷ କାମନା। ତ ପୁଣି ଆସିବି ଆଉ ଗୋଟେ ଷ୍ଟଡି ଭ୍ଲଗ୍ ନେଇକି, ସେତେ ପର୍ଯ୍ୟନ୍ତ ରହୁଛି। Thank you.